ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଉପାପାଦ୍ୟ 7 ପଢ଼ିଥିଲେ ଏବଂ ସେଇର କେତେଟା ତଥ୍ୟ ଆଲୋଚନା କରିଥିଲେ। ଆଜି ଗୋଟେ ଅନୁସିଦ୍ଧାନ୍ତ ଆଲୋଚନା କରିବା। ଦେଖ ପିଲାମାନେ, ତ ସେ ଅନୁସିଦ୍ଧାନ୍ତ ହେଉଛି କ'ଣ? ଦେଖ, ଗୋଟେ ବୃତ୍ତ ଅଙ୍କନ କରିବା, ଭଲସେ ବୁଝିବା ଚେଷ୍ଟା କର କ'ଣଟା କହୁଛି। ହେଲା କି ବୃତ୍ତ ସେ କହୁଛି ଏକ ସରଳ ରେଖା, ଭଲସେ ବୁଝ, ଏକ ସରଳ ରେଖା ବୃତ୍ତକୁ ମ୍ୟାକ୍ସିମମ୍ ଦୁଇଟା ବିନ୍ଦୁ ଛେଦ କରିବ। ଦେଖିପାରୁଥିବ, ଦୁଇଟା ବିନ୍ଦୁ ଛେଦ କଲା, ହେଲା କି? ଦେଖ, ସରଳ ରେଖା ବୃତ୍ତକୁ ଛେଦ କରିବ, ମ୍ୟାକ୍ସିମମ୍ ଦୁଇଟି ବିନ୍ଦୁରେ ଛେଦ କରେ, ଏଇ କଥା ହିଁ କୁହାଯାଇଛି। ହେଲା କି? ଯଦି କିଏ ଟାଣିବ ଏମିତି, ଆକୁ କହିବା ସ୍ପର୍ଶକ ଲାଗି, ଏଇଟା ସ୍ପର୍ଶକ ହବ, ଏଇଟା ଛେଦକ ନୁହେଁ। ହେଲା କି? ତାହେଲେ ବୁଝିଲେ ଆମେ କ'ଣ ନା, ଏକ ସରଳ ରେଖା ଏକ ବୃତ୍ତକୁ ଅତି ବେଶୀରେ ଦୁଇଟି ବିନ୍ଦୁରେ ଛେଦ କରେ, ଅର୍ଥାତ୍ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ। ବୁଝିପାରୁଛ? ଏଇଟା ପଢ଼ିଲେ ଆମର ଅନୁସିଦ୍ଧାନ୍ତ ଗୋଟେ। ତାପରେ ଦେଖିବା କ'ଣ ଦିଆଯାଇଛି। ପ୍ରମେୟ 2.1। ପ୍ରମେୟ 2.1 ହେଉଛି, ଦେଖ, ପ୍ରମେୟ 2.1 ଉଲ୍ଟା, କାହାର ଉଲ୍ଟା ନା ଉପାପାଦ୍ୟ 7ର ଉଲ୍ଟା ତାକୁ କୁହାଯିବ। ମନେକର ଉପାପାଦ୍ୟ 7 ଥିଲା ଗୋଟେ ବୃତ୍ତର ବ୍ୟାସ ଭିନ୍ନ, ମନେକର ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତା ଉଲ୍ଟା ଏଇଟା ପଢିବା, ଅର୍ଥାତ୍ ଏକ ବୃତ୍ତର ବ୍ୟାସ ଭିନ୍ନ ଜ୍ୟାର ମଧ୍ୟବିନ୍ଦୁ। ଦେଖିପାରୁଥିବା ସ୍କ୍ରଲ ହେଉଛି ସାମାନ୍ୟ କଥନ 2.1 ର। ଦେଖ, ଏକ ବୃତ୍ତର କ୍ୱେଶ୍ଚିନ୍ ଅଛି, ଏକ ବୃତ୍ତ ଦେଖିପାରୁଛ, ଏକ ବୃତ୍ତର ବ୍ୟାସ ଭିନ୍ନ ଜ୍ୟା, ଗୋଟେ ଜ୍ୟା ନେଇଛେ, କେନ୍ଦ୍ର ଏଇଟା, ବ୍ୟାସ ଭିନ୍ନ ଜ୍ୟା ନେଇଛେ, ମନେକର ଏ ବି ହେଲା, ବୃତ୍ତର ବ୍ୟାସ ଭିନ୍ନ ଜ୍ୟା ଏ ବି ର ମଧ୍ୟବିନ୍ଦୁ କିଏ ନା ଦେଇଛେ ଡି, ମଧ୍ୟବିନ୍ଦୁ ଏବଂ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଏଇଟା ପ୍ରତ୍ୟେକ ଲମ୍ବ ବୋଲି ଆମେ ଦେଖିବା। ସାମାନ୍ୟ କଥନ ବୁଝ, କ'ଣ ଦିଆଯାଇଛି ନା କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ, ଜ୍ୟାର ମଧ୍ୟବିନ୍ଦୁ କହିଲେ ଏଇଟା ଏଇଠି ଯେତିକି ବିଡି ସେତିକି ହେଇଥିବ, ଜ୍ୟାର ମଧ୍ୟବିନ୍ଦୁ ଏବଂ କ'ଣ ମନେକର କେନ୍ଦ୍ରକୁ ଯୋଗ କରୁଥିବା ରେଖା, ଏଇଟା କେନ୍ଦ୍ର, ଏଇଟା ଜ୍ୟାର ମଧ୍ୟବିନ୍ଦୁ, ଏଇ ଯୋଉ ଦୁଇଟା ରେଖାଖଣ୍ଡ ଏଇ ଜ୍ୟା ପ୍ରତି ଲମ୍ବ ହବ ବୋଲି ପ୍ରମାଣ କରିବା। ବୁଝିପାରୁଛ? ଦତ୍ତ ଲେଖିବ, ଦତ୍ତ କହିଦେଉଛି, ଦତ୍ତ ଦେଖ ଲେଖିବ ଏସ୍ ଏ ବୃତ୍ତର କେନ୍ଦ୍ର ଓ, ଦତ୍ତ ଏମିତି ଲେଖିବ ଏସ୍ ଏ ବୃତ୍ତର କେନ୍ଦ୍ର ଓ, ଦେଖିପାରୁଥିବ ଏସ୍ ଏ ବୃତ୍ତର କେନ୍ଦ୍ର ଓ ଏବଂ ଏ ବି ବ୍ୟାସ ଭିନ୍ନ ଜ୍ୟାର ମଧ୍ୟବିନ୍ଦୁ। ଦେଖ, ଏ ବି ବ୍ୟାସ ଭିନ୍ନ ଜ୍ୟାର ମଧ୍ୟବିନ୍ଦୁ ଡି, ଏତିକି ଅଛି, ହେଲା କି? ଦେଖିପାରୁଥିବ। ଏବଂ ଦତ୍ତ ସରିଲା, ପ୍ରାମାଣ୍ୟ କରିବା। ପ୍ରାମାଣ୍ୟ ଲେଖିବା କ'ଣ? ଓ ଡି, ଦେଖ ପିଲାମାନେ, O D perpendicular to A B ହବ କିମ୍ବା A D O is equal to B D O, ଏଇଟା 90 ଡିଗ୍ରୀ ପ୍ରମାଣ କରିବା। ବୁଝିପାରୁଥିବ? ଦେନ୍ ଅଙ୍କନ କରିବ। ଅଙ୍କନ କ'ଣ ଭଲସେ ଦେଖ ପିଲାମାନେ, ଅଙ୍କନଟା କ'ଣ ହେଇଯାଉଛି ଏଠି, ହେଲା କି? ତ ଅଙ୍କନ କହିଲେ ଅଙ୍କନରେ କ'ଣ କରାଯାଉଛି ଦେଖ, ଓ ଏ ଓ ବି କୁ ଦେଖ, ଓ ଏ ଏଇଟାକୁ ଆଉ ଓ ବି, ଓ ଏ ଓ ବି କୁ ଯୋଗ କରିଦିଆଯାଉ। ବୁଝିପାରୁଛ? ଅଙ୍କନ ଓ ଏ ଓ ଓ ବି କୁ ଯୋଗ କରାଯାଉ। ଦେଖିପାରୁଛ, ଓ ଏ ଓ ବି କୁ ଯୋଗ କରିଦିଆଗଲା। ଅଙ୍କନ ସରିଲା, ପ୍ରାମାଣ୍ୟ ସରିଛି, ଦତ୍ତ ସରିଛି। ବର୍ତ୍ତମାନ ପ୍ରମାଣ ଆସିବା। ବହୁତ ସହଜ କ୍ୱେଶ୍ଚିନ୍ ଦେଖ, ପ୍ରମାଣ ଦିଆଯାଇଛି କ'ଣ? ଆମକୁ ଏତିକି ପ୍ରମାଣ କରିବାର ଅଛି ବା ଏତିକି ପ୍ରମାଣ କରିବାର ଅଛି। ଲେଖିବ ଏ ଓ ଡି ତ୍ରିଭୁଜ ଓ ବି ଓ ଡି ତ୍ରିଭୁଜ ମଧ୍ୟରେ, ଦେଖ ପିଲାମାନେ, ଏ ଓ ଡି ତ୍ରିଭୁଜ ଏବଂ ବି ଓ ଡି ତ୍ରିଭୁଜ ମଧ୍ୟରେ କ'ଣ ଅଛି ନା ଦେଖ, ଏ ଡି ସହିତ ଏ ଡି ସମାନ ବି ଡି କେମିତି? ଏଟା ଦତ୍ତ ଅଛି ଯେହେତୁ ଡି ଏ ବି ର ମଧ୍ୟବିନ୍ଦୁ, ହେଲା କି? ଦେନ୍ ଆଉ କ'ଣ ଅଛି ଦେଖ, ଓ ଡି ସାଧାରଣ ବାହୁ, ଦେଖ ଦିଟା ତ୍ରିଭୁଜରେ ଅଛି ସାଧାରଣ ବାହୁ, ଆଉ କ'ଣ? ଓ ଏ ସମାନ ଓ ବି, ଏଟା ଏକା ବୃତ୍ତର ବ୍ୟାସାର୍ଦ୍ଧ। ବୁଝିପାରୁଛ? ତା ତ୍ରିଭୁଜ ଏ ଓ ଡି ତ୍ରିଭୁଜ ସହିତ ସର୍ବସମ କିଏ ହେଲା? ବି ଓ ଡି ତ୍ରିଭୁଜ। ସର୍ବସମ କୋଉ ଅନୁସାରେ? ସର୍ବସମତା ବା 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 ସର୍ବସମ ଅନୁସାରେ ତ୍ରିଭୁଜ ସର୍ବସମ ହେଲା ମାନେ ଆମେ ଲେଖିପାରିବା ଏ ଡି ଓ କୋଣ ପ୍ଲସ୍, ସରି, ଏ ଡି ଓ କୋଣ ଇକ୍ୱାଲ ଟୁ ବି ଡି ଓ କୋଣ ଲେଖିପାରିବା ଏତିକି। ଏ ଡି ଓ କୋଣ ଇକ୍ୱାଲ ଟୁ ବି ଡି ଓ କୋଣ। କିନ୍ତୁ ଏ ଡି ଓ ଦେଖ ପିଲାମାନେ, ଏ ଡି ଓ ପ୍ଲସ୍ ବି ଡି ଓ ମିଶିକି କେତେ ଡିଗ୍ରୀ ଅଛି? 180 ଡିଗ୍ରୀ। କେମିତି ନା ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ ଲେଖିଦେଇପାରିବ। ଦିଟାଙ୍କ ସମାନ, ଦିଟାଙ୍କ ମିଶିକି 180 ଡିଗ୍ରୀ। ତାହେଲେ ପ୍ରତ୍ୟେକ କେତେ ହେଇଥିବ? ଏ ଡି ଓ ସମାନ ବି ଡି ଓ ପ୍ରତ୍ୟେକ ପାଇଯାଇଥାଏ 180/2 ଯେ 90 ଡିଗ୍ରୀ। ଅର୍ଥାତ୍ ଆମେ ଲେଖିପାରିବା ଏଠି 90 ଡିଗ୍ରୀ ଏଇଟା ପାଇଗଲେ, ଅର୍ଥାତ୍ ଓ ଡି ପରପେଣ୍ଡିକୁଲାର ଟୁ ଏ ବି ହେଲା, ଓ ଡି ପରପେଣ୍ଡିକୁଲାର ଟୁ ଏ ବି। ଏଇଟା ପ୍ରମାଣିତ। ଏତିକି ହିଁ ତମର ପ୍ରମାଣ କରିବାର ଥିଲା, ହେଲା କି? ଏଇଟା ପାର୍ଟ 2 ରେ ଆମେ ପଢୁଛେ। ପାର୍ଟ 1 ରେ ପଢିଥିଲେ ବୃତ୍ତର ଜ୍ୟା, ବ୍ୟାସ, ବ୍ୟାସାର୍ଦ୍ଧ, ଉପାପାଦ୍ୟ 7 ପଢିଥିଲେ। ଏଟା ପାର୍ଟ 2 ରେ ପଢିବା, ଦେନ୍ ପାର୍ଟ 3 ରେ ଅନ୍ୟ ସବୁ ପଢିବା।